ବିହାରରେ ବର୍ତ୍ତମାନ ମଧ୍ୟ କଡ଼ା ଟକ୍କର ଚାଲିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ ଆରଜେଡି ଏବଂ ବିଜେପିର ପ୍ରଦର୍ଶନ ଭଲ ରହିଛି। ପାଖାପାଖି 70ରୁ ଅଧିକ ଆସନ ଏ ଦୁଇ ଦଳ ପାଖକୁ ଯାଉଛି। ଦଳୀୟ ସ୍ତରରେ ପ୍ରତ୍ୟେକ ଦଳ 70ରୁ ଅଧିକ ଆସନ ପାଇପାରନ୍ତି ବର୍ତ୍ତମାନର ଟ୍ରେଣ୍ଡ ଅନୁସାରେ। କିନ୍ତୁ ମନୋରଞ୍ଜନ, ଯେଉଁ କଡ଼ା ଟକ୍କର କଥା ଆସୁଛି, ନିର୍ଦ୍ଦିଷ୍ଟ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ମାତ୍ର 80% ଭୋଟର ଗଣତି ସରିଛି, ଆହୁରି 20% ଭୋଟ ଗଣନା ପାଇଁ ବାକି ରହିଛି। ସେତିକିବେଳେ ଗୋଟିଏ ଚିତ୍ର ଆମ ସାମ୍ନାକୁ ଆସିଛି, ଯେତେବେଳେ 57ଟି ସିଟ୍ରେ ଯେଉଁ ପ୍ରତିଦ୍ୱନ୍ଦିତା ଚାଲିଛି, ଯେଉଁ ଟକ୍କର ଚାଲିଛି, ସେଥିରେ ଭୋଟ ବ୍ୟବଧାନ 5000ରୁ କମ୍ ରହିଛି। 17ଟି ସିଟ୍ ରହିଛି ଯେଉଁଠି ଭୋଟ ବ୍ୟବଧାନ 1000ରୁ କମ୍ ରହିଛି। 6ଟି ସିଟ୍ ରହିଛି ଯେଉଁଠି ଭୋଟ ବ୍ୟବଧାନ 500ରୁ କମ୍ ରହିଛି। 4ଟି ସିଟ୍ ରହିଛି ଯେଉଁଠି ଭୋଟ ବ୍ୟବଧାନ 200ରୁ କମ୍ ରହିଛି। ତ ଏଇଠି ଅଭିନବ କହି ରଖିବା ପାଇଁ ଚାହିଁବି ଯେ ଏଇ ଚିତ୍ର ବୟାନ କରୁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଚିତ୍ର ଆମ ପାଖରେ ଅଛି ଯେ ଆରଜେଡି 111ଟି ଆସନରେ ଆଗେଇଛି, ଜେଡିୟୁ 125ଟି ଆସନରେ ଆଗେଇଛି। ଏ ଯେଉଁ ଚିତ୍ର ଆମ ସମ୍ମୁଖରେ ରହିଛି, ଏ ଚିତ୍ର ଯେକୌଣସି ମୁହୂର୍ତ୍ତରେ ହୁଏତ ବଦଳି ଯାଇପାରେ। ଏ ଯେଉଁ 20% ଭୋଟ ବର୍ତ୍ତମାନ ଗଣନା ହେବା ପାଇଁ ବାକି ରହିଛି, ନିଶ୍ଚିତ ଭାବରେ ନଜର ରହିବ ଯେ ଆ ଭିତରେ କ'ଣ ସୁଇଙ୍ଗ ହେଉଛି ବା ହଠାତ୍ ପରିବର୍ତ୍ତନ କ'ଣ ହେଉଛି। ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନର ସ୍ଥିତିକୁ ଯଦି ଆପଣ ଆଲୋଚନା କରିବେ, ତାହେଲେ ଆରଜେଡି ଆଗରେ ରହିଛି, ମହାଗଠବନ୍ଧନ ପଛରେ ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବ୍ୟବଧାନ କମ୍ ରହିଛି। ଅପେକ୍ଷା କରିବା କଥା ଆଗକୁ କି ପ୍ରକାରର ନୂଆ ଟ୍ରେଣ୍ଡ ଆସି ପହଞ୍ଚୁଛି। ବର୍ତ୍ତମାନ ସମୟରେ ଯାହା ଖବର ମିଳୁଛି ଯେ ଅମିତ ଶାହ ଏବଂ ନୀତିଶ କୁମାରଙ୍କ ଭିତରେ କଥାବାର୍ତ୍ତା ହୋଇଛି। ଦୁଇ ଶିବିରରେ ରାଜନୈତିକ ଗତିବିଧି ଚଳଚଞ୍ଚଳ ହୋଇଛି ଏବଂ ଉଭୟ ପାର୍ଟି ଆଶାବାଦୀ ଅଛନ୍ତି ଯେ ଆମେ କ୍ଷମତାକୁ ଆସିବୁ। ଏ ପ୍ରକାର ରାଜନୈତିକ ଗତିବିଧି ଦେଖିବା ପାଇଁ ମିଳୁଛି ବିହାରରେ। କିନ୍ତୁ ପରବର୍ତ୍ତୀ ସମୟ ଉପରେ ଅପେକ୍ଷା କରିବା ପାଇଁ ପଡ଼ିବ, ଯାହା ଇଲେକ୍ସନ କମିଶନ ଆଜି ସକାଳେ ସୂଚନା ଦେଇଥିଲେ ଯେ ମଧ୍ୟରାତ୍ରି ସୁଦ୍ଧା ଭୋଟ ଗଣତି ଶେଷ ହେବ। ଅଭିନବ।
ବର୍ତ୍ତମାନ ସମୟରେ ମନୋରଞ୍ଜନ, ଯେଉଁ ଚିତ୍ର ରହିଛି, 3 କୋଟି 40 ଲକ୍ଷ ଭୋଟ କାଉଣ୍ଟ ସରିଛି ରାତି 8ଟା ସୁଦ୍ଧା, ଯାହା ଇଲେକ୍ସନ କମିଶନ ଔପଚାରିକ ଭାବରେ କହୁଛନ୍ତି। ଏବଂ ଯଦି ଆମେ ପାର୍ଟି ୱାଇଜ୍ ଡାଟାକୁ ଯଦି ତର୍ଜମା କରିବା, ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଇଲେକ୍ସନ କମିଶନଙ୍କ ଜରିଆରେ ଏବଂ ବିହାର ଇଲେକ୍ସନ କମିଶନଙ୍କ ସାଇଟ୍ରୁ ଯେଉଁ ତଥ୍ୟ ରହିଛି, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା 23ଟି ଆସନ ଜିତି ସାରିଛି, 50ଟି ଆସନରେ ଲିଡ୍ କରୁଛି। ଅର୍ଥାତ୍
ଏବଂ ଆଉ ଗୋଟେ ଟ୍ରେଣ୍ଡ ମୁଁ କହିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଭାବରେ ଉଭା ହେଉଛି ଏବଂ ତାଙ୍କର ଯିଏ ମିତ୍ର ଦଳ ରହିଛି ନୀତିଶ କୁମାରଙ୍କର ଜେଡିୟୁ ଠାରୁ ଆଗରେ ରହିଛି ଭାରତୀୟ ଜନତା ପାର୍ଟି। ବର୍ତ୍ତମାନର ଟ୍ରେଣ୍ଡକୁ ଯଦି ଆପଣ ବିଚାରକୁ ନେବେ, ତାହେଲେ ଭାରତୀୟ ଜନତା ପାର୍ଟି ଏକ ନମ୍ବର ପାର୍ଟି ଭାବରେ ବିହାରରେ ସାମ୍ନାକୁ ଆସୁଛି। ପରବର୍ତ୍ତୀ ସମୟରେ ଯାହା ଆମେ ଆଲୋଚନା କରୁଥିଲେ, ହୁଏତ ଏ ଟ୍ରେଣ୍ଡର ପରିବର୍ତ୍ତନ ଘଟିପାରେ। ଯଦି ଆପଣ 2019 ସହିତ ବର୍ତ୍ତମାନର ନିର୍ବାଚନକୁ କମ୍ପେୟାର କରନ୍ତି, ତୁଳନା କରନ୍ତି, ତାହେଲେ ଆରଜେଡି 23.4% ଭୋଟ ପାଇଛି 2020 ନିର୍ବାଚନରେ ଏବଂ 8% ଭୋଟ ଅଧିକ ପାଇଛି ବର୍ତ୍ତମାନ ସୁଦ୍ଧା ଯାହା ଟ୍ରେଣ୍ଡ ଆସୁଛି। ବିଜେପି 19.7% ଭୋଟ ପାଇଛି ଏବଂ ତାହା 4% ଭୋଟ କମିଛି। କିନ୍ତୁ ଯଦି ସଂଖ୍ୟାରେ ୟାକୁ ହିସାବ କରାଯାଏ, ବିଧାନସଭା ନିର୍ବାଚନରେ ବିଜେପିର ସିଟ୍ ସଂଖ୍ୟା ବଢ଼ିବାରେ ଲାଗିଛି।
ବିଜେପିର ଯଦି ଦେଖିବା, ବିଜେପି ପୂର୍ବ ଅପେକ୍ଷା କମ୍ ସିଟ୍ରେ ପ୍ରାର୍ଥୀ ଦେଇଛି, କିନ୍ତୁ ଅଧିକ ସଫଳତା ପାଉଛି।